ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ଡୋମିନାର 250ର ଗୋଟେ ନୂଆ କଲର୍ ଆସିଛି ଗ୍ରାଫିକ୍ର। ସୋ ଡିଟେଲ୍ ୱାକାରାଉଣ୍ଡ ନେବା ଏବଂ କଲର୍ ବି ଡିଟେଲ୍ ଦେଖିବା, ବିଟ୍ ବାଇ ବିଟ୍ ସବୁ ଦେଖିବା। କିନ୍ତୁ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଗ ଚକାରୁ ହିଁ ଆରମ୍ଭ କରିବା। ଯେମିତି ଆପଣ ଦେଖୁଛନ୍ତି, ଆଗ ଏବଂ ପଛ ଦୁଇଟାକ ଚକା ଆପଣଙ୍କୁ ମ୍ୟାଟ୍ ସିଲଭର କଲର୍ରେ ମିଳିବ ଏବଂ ବ୍ଲାକ୍ କଲର୍ର ଡିକାଲ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଦୁଇଟାକ ହ୍ୱିଲ୍ରେ। ଏବଂ ଆଗରେ ଆପଣଙ୍କୁ ମିଳିବ USD telescopic ଫକ୍ସ ଏବଂ ଆଗରେ ଆପଣଙ୍କୁ ମିଳିବ 300 mmର ଡିସ୍କ ବ୍ରେକ୍ ଏବଂ ଏଥିରେ ଆପଣ ପାଇବେ ଡୁଆଲ୍ ଚ୍ୟାନେଲ୍ ABS। Similarly ଯଦି ଆମେ ପଛ ଚକା ଦେଖିବା, ତାହେଲେ ପଛ ଚକା ମଧ୍ୟ ସେମ୍ ଆପଣଙ୍କୁ ସିଲଭର କଲର୍ରେ ମିଳୁଛି ଏବଂ ପଛରେ ଆପଣଙ୍କୁ ମିଳିବ 230 mmର disc brake dual channel ABS ସହିତ ଏବଂ ପଛରେ ଆପଣଙ୍କୁ ମିଳିବ gas charge mono shock absorber, dual pod exhaust ମିଳିବ ଆପଣଙ୍କୁ ଡୋମିନାର 250ରେ, ଠିକ୍ ଡୋମିନାର 400 ଭଳିଆ। ଏବଂ ଏକ୍ଜଷ୍ଟର ଏଇଠି ଗୋଟେ କଭର ମଧ୍ୟ ଆପଣଙ୍କୁ ମିଳିବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ମିଳିବ 248.77 cc single cylinder fuel injected liquid cool BS6 compliant engine, ଯାହା ଆପଣଙ୍କୁ ଦେବ 27 PS power ଏବଂ 23.5 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 6 speed gear box setup। ଏଠି ଆପଣଙ୍କୁ ମିଳିବ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ପାଇଁ ରେଡ଼ିଏଟର ଗ୍ରିଲ୍, ବହୁତ ହି ବଡ଼ ରେଡ଼ିଏଟର ଗ୍ରିଲ୍ ଆପଣଙ୍କୁ ମିଳିବ। ଏଇଠି ଆପଣ କୁଲାଣ୍ଟ ଲେବୁଲ୍ ମଧ୍ୟ ଚେକ୍ କରିପାରିବେ। କିଛି ଏମିତି ମିଳେ ଆପଣଙ୍କୁ ବ୍ରେକ୍ ପ୍ୟାଡେଲ୍ ପଛ ଚକା ପାଇଁ। ଏବଂ ଫୁଟରେଷ୍ଟ କଥା ଯଦି କଥା ହେବା, ତାହେଲେ ପିଲିୟନ ଯେଉଁ ଫୁଟରେଷ୍ଟ ଆପଣଙ୍କୁ ପୁରା ମେଟାଲରେ ମିଳିବ ଏବଂ ରାଇଡରର ଯେଉଁଟା ଫୁଟରେଷ୍ଟ ଅଛି, ଆପଣଙ୍କର ମେଟାଲ ଉପରେ ରବର ଆପଣଙ୍କୁ ଦିଆହେଇଛି, କିନ୍ତୁ ପିଲିୟନ ଫୁଟରେଷ୍ଟରେ ସେଇଟା ଆପଣ ପାଇବେନି। ଏଠି ଆପଣ ପଛ ବ୍ରେକ୍ ପାଇଁ ଅଏଲ୍ କଣ୍ଟେନର ବା ବ୍ରେକ୍ ଫ୍ଲୁଇଡ଼ କଣ୍ଟେନର। ଏବଂ ଗାଡ଼ିର ଟୋଟାଲ ଆପଣଙ୍କର ଓଜନ ରହିବ 180 କେଜି ଏବଂ ଏଥିରେ ଆପଣଙ୍କୁ 157 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ। କମ୍ପ୍ଲିଟ୍ LED headlamp ଆପଣଙ୍କୁ ମିଳିବ ଫ୍ରଣ୍ଟରେ ଏବଂ ଗୋଟେ ଛୋଟ ୱିଣ୍ଡସିଲ୍ ମଧ୍ୟ ଆପଣଙ୍କୁ ମିଳିବ। ସେମିତି ଆପଣଙ୍କୁ LED indicator ମଧ୍ୟ ମିଳିଯିବ ଆଗ ଏବଂ ପଛ ଦୁଇଟାରେ। ଏବଂ ଫ୍ରଣ୍ଟ ଫେଣ୍ଡର ଆମେ ଯଦି ଦେଖିବା, ତାହେଲେ ଦୁଇଟା କଲର୍ରେ ଆପଣଙ୍କୁ ଫ୍ରଣ୍ଟ ଫେଣ୍ଡର ମିଳିବ, ମାନେ ସେମ୍ କଲର୍ ବ୍ଲାକ୍ କଲର୍ ରହିବ, କିନ୍ତୁ ଦୁଇଟା ଟାଇପ୍ର ମିଳିବ। ଯେଉଁଟାକି ଏଇଟା ଯେମିତି ଦେଖୁଛନ୍ତି ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍, କିନ୍ତୁ ଏଇ ପାର୍ଟଟା ଆପଣଙ୍କୁ ମ୍ୟାଟ୍ କଲର୍ରେ ମିଳିବ। ସିମିଲାରଲି ହେଡ଼ଲାଇଟ୍ରେ ମଧ୍ୟ ଏଇ ଯେଉଁ ଗ୍ରାଫିକ୍ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳିବ। ୱିଣ୍ଡସିଲ୍ ମଧ୍ୟ ଆପଣଙ୍କୁ ଟିକେ ଟ୍ରାନ୍ସପରେଣ୍ଟ ମିଳିବ। ସେମିତି ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ପଛରେ ମଧ୍ୟ ଡୋମିନାର 400 ପରି କମ୍ପ୍ଲିଟ୍ LED light ମିଳିବ ଏବଂ LED indicator ମଧ୍ୟ ମିଳିବ। ଏବଂ ଆପଣଙ୍କ ସେଫ୍ଟି ପାଇଁ ପଛ ଫେଣ୍ଡରରେ ଆପଣ ଦୁଇ ପଟ ସାଇଡ଼୍ରେ ଦୁଇଟା ରିଫ୍ଲେକ୍ଟର ମଧ୍ୟ ଦେଖିବାକୁ ପାଇବେ। ଆଜ୍ ୱେଲ୍ ଆଜ୍ ଆପଣ ନମ୍ବର ପ୍ଲେଟ୍ ହୋଲ୍ଡିଂ ଯେଉଁଠି ରହିଛି ହୋଲ୍ଡର, ତା ପାଖରେ ମଧ୍ୟ ଗୋଟେ ରିଫ୍ଲେକ୍ଟର ଦେଖିବାକୁ ପାଇବେ। ଏବଂ ଗାଡ଼ିର କଲର୍ କମ୍ବିନେସନ୍ କଥା ଯଦି କଥା ହେବା, ତାହେଲେ ଆପଣ ମ୍ୟାକ୍ସିମମ୍ ଜାଗାରେ ବ୍ଲାକ୍ ଏବଂ ମ୍ୟାଟ୍ ସିଲଭର କଲର୍ ଦେଖିବାକୁ ପାଇବେ। ଯେମିତି ଦୁଇଟାକ ହ୍ୱିଲ୍ରେ ଆପଣ ମ୍ୟାଟ୍ ସିଲଭର କଲର୍ ଦେଖୁଛନ୍ତି, ସେମିତି ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କୁ ମ୍ୟାଟ୍ ସିଲଭର ଏବଂ ଗ୍ଲୋସି ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏ ଗାଡ଼ିରେ ଆପଣଙ୍କୁ ମିଳିଥାଏ ପେରିମିଟର ଫ୍ରେମ୍। ବହୁତ ଜାଗାରେ ଆପଣଙ୍କର ବ୍ଲାକ୍ କଲର୍ର ଗ୍ରାଫିକ୍ ଏବଂ ବହୁତ ଜାଗାରେ ଆପଣଙ୍କୁ ମ୍ୟାଟ୍ ସିଲଭର କଲର୍ର ଗ୍ରାଫିକ୍ ମଧ୍ୟ ଦେଖିବାକୁ ମିଳିବ। ଯେମିତି ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏ ପାର୍ଟଟା ଆପଣଙ୍କର କମ୍ପ୍ଲିଟ୍ କଲରିଂ ପାର୍ଟ ଅଛି, କିନ୍ତୁ ଏଇ ଗ୍ଲୋସି ବ୍ଲାକ୍ର ଷ୍ଟିକର ଏଇଟା ଆପଣଙ୍କର ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି। ସେମିତି ଏଇ ପାର୍ଟଟା ଆପଣଙ୍କୁ ପୁରା ଗ୍ଲୋସି ବ୍ଲାକ୍ କଲର୍ ଅଛି, କିନ୍ତୁ ସିଲଭର କଲର୍ ଯେଉଁଟା ଅଛି ମ୍ୟାଟ୍ରେ, ସେଇଟା ଆପଣଙ୍କୁ ଗ୍ରାଫିକ୍ରେ ମିଳିବ। ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ ବ୍ଲାକ୍ କଲର୍ ଦେଖିବାକୁ ମିଳିବ। ଏବଂ ଏଇଠୁ ପଛପଟୁ ଯଦି ଆମେ ଆରମ୍ଭ କରିବା, ତାହେଲେ ଏଇଠି ଆପଣଙ୍କୁ ଗ୍ରାଭ୍ ରେଲ୍ସ ବା ଗ୍ରାଭ୍ ହ୍ୟାଣ୍ଡେଲ୍ସ ଆପଣଙ୍କୁ ମିଳିଯିବ। ଏବଂ ଆପଣଙ୍କର ଡୋମିନାର ଯେଉଁ ସିଟ୍ଟା ବହୁତ ହି ୱାଇଡ଼ ସିଟ୍ ଆପଣଙ୍କୁ ମିଳେ।
ଟୁରିଂ ବଗେରା କରିବା ପାଇଁ ଆପଣଙ୍କୁ ଯେମିତି ଅସୁବିଧା ନ ହେଉ। ଏଇଠି ଆପଣଙ୍କୁ ମିଳୁଛି ଡୋମିନର ବା ଡିର ବ୍ୟାଜିଂ। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ହେଉଛି ଡୋମିନର 250ର। ଏଇଠି ଆପଣଙ୍କୁ ମିଳିଯିବ ନୂଆ ଟ୍ୟାଙ୍କ ପ୍ୟାଡ୍। ଗ୍ଲୋସି ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିବ ଫୁଏଲ୍ ଟ୍ୟାଙ୍କର କ୍ୟାପ୍, ଯେଉଁଠୁ ଆପଣ ପେଟ୍ରୋଲ ଭରିବେ। ଏବଂ ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ଏଇଠି ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଏବଂ କ୍ଲଚ୍ ବହୁତ ହି ଲାଇଟ୍ ଲାଗୁଛି ମୋତେ। ଏଥିରେ ଆପଣ ସ୍ଲିପର କ୍ଲଚ୍ ମଧ୍ୟ ପାଇବେ 6 ସ୍ପିଡ୍ ଗିୟର ବକ୍ସ ସହିତ। ଏବଂ ଡାହାଣ ପଟେ ଆପଣଙ୍କୁ ମିଳିବ engine kill switch and engine headlight on କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ପଡ୍ ମିଟର କନସୋଲ୍ ମିଳିବ, ଯେଉଁଟାକି ଆପଣ ମେନ୍ କନସୋଲ୍ଟା ଫଙ୍କସନାଲ୍। ଏଇଟା କେବଳ ଆପଣ କିଛି ନେସେସରି ଇଣ୍ଡିକେଟର ବଗେରା ଆପଣଙ୍କୁ ଦେଖେଇବ, ଯେମିତିକି ବଜାଜର ଲୋଗୋ ଦେଖାଉଛି ଆପଣ, ବ୍ୟାଟେରୀ ଇଣ୍ଡିକେଟର, ABS indicator ଏତିକି ଆସିବ। ଆଉ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳେ ଆପଣଙ୍କୁ ଡୋମିନର 250ରେ। ଏବଂ ମିଟର କନସୋଲ୍ କଥା ଯଦି କଥା ହେବା, ତାହେଲେ କମ୍ପ୍ଲିଟ୍ ଡିଜିଟାଲ ମିଟର କନସୋଲ୍ ମିଳୁଛି ଆପଣଙ୍କୁ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଦୁଇଟା trip meter, time, service reminder, side stand indicator ଏବଂ ଆଉ କିଛି ଜରୁରୀ ଇଣ୍ଡିକେଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଏ ଗାଡ଼ିର ଆପଣ ଏକ୍ସୋରୁମ୍ ପ୍ରାଇସ୍, ଦିଲ୍ଲୀ କଥା ମୁଁ କହୁଛି, ଯେଉଁଟାକି ରହିଛି ₹1,59,309। ଆପଣମାନେ ଆପଣଙ୍କ ନିଜ ନିଜ ଏରିଆରେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡୋମିନର 250ର ନୂଆ କଲର୍ର ଡିଟେଲ୍ ୱାକାରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଏ କଲର୍ ଆପଣଙ୍କୁ, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।